ଫ୍ରେଣ୍ଡସ୍, ଛତୁ ମସଲା ବନାଇବା ପାଇଁ ମୁଁ କିଛି ଛତୁକୁ ଏମିତି ବାଛି ଦେଇଛି। ବାଛିକି ତାକୁ ହଳଦୀ ପାଣିରେ କିଛି ସମୟ ପାଇଁ ବତୁରେଇକି ରଖିଦେଇଛି।
ତାକୁ ଚିପୁଡ଼ିକି ମୁଁ ଅଲଗା କରି ରଖିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଛତୁ ଗୁଡ଼ା ଚିପୁଡ଼ିକି ପୁରା ଏମିତି ଶୁଖିଲା ଶୁଖିଲା ଚିପୁଡ଼ି ରଖିଦେଇଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଟିକେ ତାତିଲେ ମୁଁ କିଛି ସୋରିଷ ତେଲ ଏଠି ଆଡ଼୍ କରିଦେବି। ଅଳ୍ପ ଟିକେ ସୋରିଷ ତେଲ ଦେଇକି ଆମେ ସେଥିରେ ଯେଉଁ ଚିପୁଡ଼ିକି ରଖିଥିବା ଛତୁଟାକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛତୁ ପକାଇବା ଆଗରୁ ଆଉ ଟିକେ ଚିପୁଡ଼ି ଦେଇଥିଲି, ଶୁଖିଲା ଶୁଖିଲା ପୁରା କରିଦେଇଥିଲି। ସବୁତିକ ଛତୁ ଆମେ ପକାଇ ସାରିଲା ପରେ ଟିକେ ଲୁଣ ଆଉ ହଳଦୀ ଅଳ୍ପ ଟିକେ ଆଡ଼୍ କରିକି ତାକୁ ଭଲ ଭାବେ ଭାଜିଦେବା। ତ ଫ୍ରେଣ୍ଡସ୍, ଏଠୁ ଛତୁରୁ ଭଲ ଭାବେ ପାଣି ମରିବା ଯାକେ ଆମେ ଭଲ ଭାବେ ଶୁଖା ଶୁଖା କରି ଭାଜିଦେବା। ଛତୁ ଭଲକି ଭାଜି ହେଇଗଲେ ଆମେ ଗୋଟେ ପାତ୍ରକୁ ତାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛତୁ ଆମର ଏବେ ଭଲକି ଭାଜି ହେଇଛି। ମୁଁ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ମୁଁ ଗୋଟେ ପ୍ୟାନ୍କୁ ଧୋଇକି ବସାଇ ଦେଇଛି। ତେଲ ଟିକେ ଦେଇଦେଇଛି, ଅଳ୍ପ ଟିକେ ସୋରିଷ ତେଲ ମୁଁ ଏଠି ଆଡ଼୍ କରିଛି 2 ଚାମଚ। ଅଳ୍ପ ଟିକେ ଚିନି ଆଡ଼୍ କରିଛି କଲର୍ ଆସିବା ପାଇଁକି। ଆପଣ ଚାହିଁଲେ ସ୍କିପ୍ କରିପାରିବେ ଚିନିକୁ। ଟିକେ ଜିରା ପକାଇଛି ଆଉ କିଛି ଡାଲଚିନି ଖଣ୍ଡ ଆଉ 2ଟା ଗୁଜୁରାତି ଆଉ ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ ଟିକେ ଆଡ଼୍ କରିଦେଇଛି। ସେଥିରେ କଟା ପିଆଜ କିଛି ଆଡ଼୍ କରିଦେଇଛି। ପିଆଜକୁ ଏମିତି ନାଲି ହେବା ଯାକେ ଭାଜିବା ଆମେ। ପିଆଜ ଭାଜି ହେଇଗଲେ ଆମେ ସେଥିରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ରାଗ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେଇପାରିବେ। ଏଠାରେ ଅଦା, ପିଆଜ, ରସୁଣର ବଟା 2 ଚାମଚ ମୁଁ ଏଠି ଆଡ଼୍ କରିଛି। ମସଲାକୁ ଏବେ ଭଲ ଭାବେ କଷିବାକୁ ଛାଡ଼ିଦେବା। ମସଲା କିଛି ସମୟ କଷିଗଲା ପରେ ଆମେ ସେଥିରେ, ଫ୍ରେଣ୍ଡସ୍, ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ପୁଣି ମସଲାକୁ ଟିକେ କଷି ଦେଉଛି। ଏବେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିଦେଇ ଭଲ ଭାବେ ଟିକେ କଷିଦେବା। ଏବେ ମୁଁ ମସଲା ଗୁଣ୍ଡରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବି। ମୁଁ ଗୋଟେ ଟମାଟରକୁ ଏଠି ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି, ତାକୁ ଆଡ଼୍ କରିଦେବି। ମସଲା ସହିତ ଟମାଟରଟା ମିଶିବା ପାଇଁକି ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଟିକେ ଆଡ଼୍ କରିଦେଉଛି। ମୁଁ ଆଗରୁ ଯେହେତୁ ଛତୁରେ ଲୁଣ ପକାଇଥିଲି, ଏବେ ତେଣୁ ଅଳ୍ପ ମସଲାକୁ ଦେଖି ଲୁଣ ଆମେ ଆଡ଼୍ କରିବା। ମସଲାକୁ ଟିକେ ଭଲ ଭାବେ କଷିବାକୁ ଛାଡ଼ିଦେବା। ମସଲା ଏଠି ଭଲ ଭାବେ କଷି ହେଇ ଆସିଲାଣି। ଏବେ ମୁଁ ଗୋଟେ ଚାମଚ ମିଟ୍ ମସଲା ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମସଲା ଆମର ଏଠି ହେଇଗଲାଣି। ମୁଁ ଏବେ ଯେଉଁ ଭାଜିକି ରଖିଛି ଛତୁଟାକୁ ଆଡ଼୍ କରିଦେବି ଏଠି। ଛତୁକୁ ମସଲା ସହିତ ଟିକେ ଭଲ ଭାବେ କଷିଦେବା ଆମେ। ମୁଁ ଏଠି ଆଳୁ ପକାଇନି, ଆପଣ ଚାହିଁଲେ ଆଳୁ ପକାଇ ପାରିବେ। ଏବେ ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ପାଇଁକି ଫୁଟିବାକୁ ଛାଡ଼ିଦେବା। ମିଡ଼ିୟମ୍ ଆଞ୍ଚରେ ମୁଁ ଏଠି 10 ମିନିଟ୍ ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ଏଠି 10 ମିନିଟ୍ ହେଇଗଲାଣି। ମୁଁ ଏବେ ଅଳ୍ପ କସ୍ତୁରୀ ମେଥିକି ଏମିତି ଗୁଣ୍ଡ କରି ଟିକେ ହାତରେ କ୍ରସ୍ କରି ଆଡ଼୍ କରିଦେଉଛି। ତା'ର ଗୋଟେ ଅଲଗା ବାସ୍ନା ଆସିଥାଏ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଛତୁ ମସଲା। ତାହେଲେ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ମୋ ଭିଡ଼ିଓଟି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Bye bye.